ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଗାଧୋଇ ପାଧୋଇ ପଳେଇ ଆସିଲି ଠାକୁର ଘରକୁ। ଠାକୁର ପୂଜା ଦେଖନ୍ତୁ ଆମର ସରିଗଲାଣି। କେମିତି ହେଇଛନ୍ତି ଠାକୁର କହିବେ। ଫୁଲ ଯେହେତୁ ଫୁଟୁନି ଶୀତ ଦିନ ଲାଗି, ଯାହା ଗୋଟେ ଗୋଟେ ଫୁଟୁଛି ସେମିତି ଗୋଟେ ଗୋଟେ ଦେଇକି ଠାକୁର ପୂଜା କରିବା କଥା। ଆଉ ଶୀତ ଦିନ ଆଉ କ'ଣ କରିବା, ଫୁଲ ତ ଫୁଟୁନି। ଆଉ ଠାକୁର ସବୁ ପୂଜା ହେଇଯାଇଛନ୍ତି। ଆମର ଏଠି କୁନି ଗଣେଶ, କୁନି ଲକ୍ଷ୍ମୀ ଅଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି କହିବେ। ଏଠିରୁ ଆମ ଘରେ ତ ଦୁନିଆ ଠାକୁର, ଆଉ ଠାକୁର ଆମ ଘରେ ସବୁ ଛୁଆ ଦେଇ ଦେଇଛନ୍ତି। ତାପରେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆମ ଠାକୁର ଘର। ଦେଖନ୍ତୁ ପୁରା ଓକେ। ଏବେ ଆସିବେ ଅର୍ପଣ ରଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମ ଗାଁକୁ ବି ପଳେଇ ଆସିଛନ୍ତି ଆପଣମାନେ। ଆଉ ସାଙ୍ଗମାନେ ବର୍ତ୍ତମାନ ଭୋଗ ସବୁ ନେଇକି ଆସିଛନ୍ତି। ଆମେ ସବୁ ଚାଉଳ ଗୁଆ ଦେବା ପାଇଁ ଧରିକି ଛିଡ଼ା ହେଇଥିଲେ ଆମ ଘରେ, ଆମ ଦାଣ୍ଡରେ। ତ ଏଇଠି ନେଇକି ଦେଇଦେଲି, ଦୀପ ଲଗେଇଦେଲି, ଚାଉଳ ଗୁଆ ଦେଇଦେଲି। ତାପରେ ଟିକେ ଭୋଗ ଟିକେ ନେଇଗଲି। ମୋ ଯାଆମାନେ ସବୁ ନେଇଗଲେ, ମୁଁ ଦେଇଛି। ତ କେମିତି ଲାଗିଲା କହିବେ, କାହା କାହା ଗାଁକୁ ଗଲେଣି କହିବେ। ଏଠି ମୋ ପୁଅକୁ ଧରିକି ଭିଡ଼ିଓ ବନେଇଦେଲି। ତ ଆଜି ଯେହେତୁ ବଉଳ ଅମାବାସ୍ୟା, ଚୁନା କୁଟିକି ରଖିଦେଇଛି। ଚାଉଳ ସକାଳୁ ପକେଇ ଦେଇଥିଲି, ଚୁନା କୁଟିକି ରଖିଦେଇଛି। ଯାଉଛି ଚୁଲି ଲଗେଇ ଟିକେ ପାଣି ଗରମ କରିଦେବି। ଏଠି ଚୁଲି ଲଗେଇ ଦେଇଛି, ପାଣି ଗରମ କରିଦେବି। ପାଣି ଗରମ କରିକି ଏଠି ଲୁଣ ଦେଇଦେଲି। ଲୁଣ ଟିକେ ଘିଅ ପକେଇଦେବି, ଯନ୍ତଣୀଟା ଟିକେ ଭଲ ହେବ ବୋଲି। ତ ଲୁଣ ସ୍ୱାଦ ଅନୁସାରେ ଦେବେ। ଏଠି ଦେଖନ୍ତୁ ଟିକେ ଘିଅ ଦେଇଦେଲି। ଘିଅଟା ଦେଲେ କ'ଣ ହାତକୁ ଚିକଟା ଚିକଟା ଲାଗିବନି। ଏଠି ଚିନି ଟିକେ ପକେଇଦେଲି, ଟିକେ ଭଲ ଲାଗିବ। ଅଳ୍ପ ଟିକେ ଚିନି ଦେବେ, କାରଣ ପୁଣି ପଡ଼ିବ ନା ପଛରେ ଚିନି।
ଭାବୁଛି।
ତ ଏଠି ଘିଅ ଦେଇଦେଲି, ଟିକେ ଦେଖାଉଛି ଆପଣମାନଙ୍କୁ ଦେଶୀ ଘିଅ। ଦେଖନ୍ତୁ ଦେଶୀ ଘିଅ ଟିକେ ପକେଇଦେଲି। ପକେଇଦେଇକି ଆଣଟାକୁ ଟିକେ, ଚାଉଳ ଗୁଣ୍ଡଟାକୁ ଟିକେ ପାଣିରେ ଗିନାରେ ଗୋଳେଇକି ଟିକେ ପକେଇଦେବି ବିଣ୍ଡା ନ ହେବା ପାଇଁ। ତ ମୁଁ ଫାଷ୍ଟ ଗିନା ଟିକେ ଚାଉଳ ଗୁଣ୍ଡ ଗୋଳେଇକି ଆଗେ ଢାଳିଦେଲି। ତାପରେ ଭାଇନା ପକେଇଦେବେ, ମୁଁ ଜନ୍ତି ଦେବି। ଭାଇନା ଏଇଠି ପକାଉଛନ୍ତି, ମୁଁ ଯେମିତି ଅଳ୍ପ ଟିକେ କରିଦେଲି, ଯେମିତି ଯେହେତୁ ବଉଳ ଅମାବାସ୍ୟାରେ ବଉଳ ଗଇଁଠା ଟିକେ ହୁଏ, ତ ସେଥିପାଇଁ ଟିକେ କରିଦେଲି। ଆଉ ତ ଏଇଠି ଜନ୍ତି ଜନ୍ତି ଦେଉଛି, ଭାଇନା ପକାଉଛନ୍ତି, ମୁଁ ଜନ୍ତି ଦେଇ ଫଟାଫଟ ତାକୁ କାଢ଼ିକି ଗୁଆ ଘିଅ ହାତରେ ଲଗେଇ ଦେଇକି ଫଟାଫଟ ବେଲି ଦେବି। ଏ ଯେଉଁ ହେ ମୋ ମୁଣ୍ଡ କାମ କରୁନି, ମୁଁ ପାଗଳ ହେଇଗଲିଣି। ବେଲି ଦେବି କ'ଣ, ତାକୁ ଗଇଁଠା କରିଦେବି ଲମ୍ବା ଲମ୍ବା କରିକି, ଏମିତି ଆଙ୍ଗୁଠି ଦବେଇ ଦେବି। ଏଇ ଦବେଇ ଦେଇକି ପ୍ଲେଟ୍ରେ ରଖିଦେବି। ଦେଖନ୍ତୁ ଏମିତି ସବୁଗୁଡ଼ା ଏମିତି କରିଦେବି। ଆଉ କାହା କାହା ବଉଳ ଗଇଁଠା ହେଇଥିଲା କହିବେ। ଆଉ ଏଇଟା ତ ଯେଉଁ ପର୍ବରେ ଯାହା, ଯେଉଁ ଓଷାବାରେ ଯେଉଁ ପିଠା, ସେଇଟା ତ କରିବା କଥା, ଯେହେତୁ ଆମେ ଓଡ଼ିଆ ଘରେ ଜନ୍ମ, ଓଡ଼ିଆ ଘର ବୋହୂ। ଏଠି ଚୁଲି ଲାଗିଛି, ପାଣି ଡିସ୍ ବସିଛି। ତାପରେ ଏଠି ସବୁ ଗଇଁଠା ଗୁଡ଼ା ଆରାମସେ ସବୁ କରିକି ତାକୁ ଘିଅରେ ହାତରେ ବଳିକି ଏମିତି ଥୋଇଦେବି। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି, କମେଣ୍ଟ କରିକି କହିବେ। ଭାଇନା ଏଠି କ୍ଷୀର ପ୍ୟାକେଟ୍ ଆଣିଥିଲେ, କ୍ଷୀର ଟିକେ ଦେଇଦେଲେ ସେ ପାଣି ଉପରେ। ତାପରେ ଭଲସେ ତାପରେ ଫୁଟିଗଲା ପରେ ତା ଦେହରେ ଗୁଜୁରାତି ଭାଇନା ପକାଇଦେବେ। ଏଠି ଭଲସେ ମୁଁ ଏପଟ ସେପଟ କରିଦେଲି। ଭାଇନା ଏଇନା ଗୁଜୁରାତି ଧରିଛନ୍ତି, ଦୁଇଟା ଗୁଜୁରାତି ନଥିଲା, ସେ ଦୁଇଟାକ ହାତରେ ଏମିତି ମକଚିକି ପକାଇଦେଲେ। ପକାଇଦେଲା ପରେ ତ ଆପଣ ଯେତେ ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ଆଉ ବେଶୀ ଶିରା ଖାଇଲେ ଶିରା ଭଳିଆ କରିବେ, କମ୍ ମିଠା ଖାଇଲେ କମ୍ ଚିନି ପକାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆଉ ଆପଣ କେତେ ଚିନି ଖାଇପାରିବେ। ତ ଏଇ ହେଉଛି କଥା। ତାକୁ ପକାଇ ଦେଇକି ଭଲସେ ଏପଟ ସେପଟ ଏପଟ ସେପଟ କରିଦେବା। ଟିକେ ଲୁଣ ବି ପକାଇଦେଲି, ଟେଷ୍ଟଟା ଟିକେ ଲେବୁଲ୍ ହେବା ପାଇଁ ଲୁଣ ଟିକେ ଦେଇଦେଲି।
ଲୁଣ ଟି।
ଦେଲା ପରେ ତାକୁ ଭଲସେ ଏପଟ ସେପଟ କରିଦେବା। କରିଦେଇକି ତାକୁ ଗଇଁଠା ଯେଉଁ ଥାଳିରେ ବନେଇକି ରଖିଥିଲି, ଗୁଆ ଘିଅ ହାତରେ ମାନେ ଲଗେଇକି ଯେଉଁ ଗଇଁଠା କରିକି ରଖିଥିଲି, ସିଧା ଆଣିବି, ଆକୁ ଢାଳିବି ତା ଉପରେ। ଦେଖନ୍ତୁ ଗଇଁଠା ଥାଳିକି ସିଧା ଆଣିବି, ତାପରେ ପକାଇବି। ଆଉ ଟିକେ ନଡ଼ିଆର ଅଭାବ ଥିଲା, ନଡ଼ିଆଟା ଥିଲେ ଟିକେ କୋରିକି ହଉ ଖଣ୍ଡ ଖଣ୍ଡ କରିକି ହଉ ପକାଇଥାନ୍ତି। ନଡ଼ିଆ ତ ନଥିଲା, ଦେ ଚଳେଇଦେବା କାମ। ଆଉ ଗଇଁଠା ତ ଗଇଁଠା, ଆଉ ନଡ଼ିଆ ପକାଇଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା, ନଡ଼ିଆ ନାହିଁ। ଆଉ ତ ଫାଇନାଲ୍ ଲୁକ୍ଟା ଦେଖନ୍ତୁ, ଫୁଟିକି ଟପ୍ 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 ହେଇ ଫୁଟିଗଲାଣି ମୋ ଗଇଁଠା, ଦେଖାଉଛି ଆପଣମାନଙ୍କୁ।
ସିଏ କେମିତି? ହଁ ହଁ।
ତାପରେ ମୋ ଯାଆ ଦେଇଥିଲେ, ଆମର ଗଇଁଠା ହୁଏ ପ୍ଲସ୍ ମଣ୍ଡା ହୁଏ। ମୋ ଯାଆ ଦେଇଛନ୍ତି ମଣ୍ଡା, ବିରି ମଣ୍ଡା ଆଉ ଆଳୁ ମଟର ଫୁଲକୋବିର ଗୋଟେ, ଆଉ ନଡ଼ିଆ ଛେନା, ନଡ଼ିଆ ଛେନାର ଗୋଟେ ପୁର ସେ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ମୋ ଗଇଁଠାଟା କେମିତି ଲାଗିଲା? ଯଦି ଗଇଁଠାଟା ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍।